ପୁରୀ ଜିଲ୍ଲାର ନିମାପଡ଼ା ଓ କାକଟପୁର ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇଭିଏମ୍ ଓ ଭିଭିପ୍ୟାଟ୍ ଧରି ମତଦାନ କେନ୍ଦ୍ର ଅଭିମୁଖେ ଯାଉଛନ୍ତି ପୋଲିଂ ଅଧିକାରୀ ଓ କର୍ମଚାରୀ। ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ 280ଟି ଲେଖାଏଁ ବୁଥ୍ ରହିଛି। ସେ ମଧ୍ୟରୁ ନିମାପଡ଼ାରେ 19ଟି ଓ କାକଟପୁରରେ 31ଟି ବୁଥ୍ ସମ୍ବେଦନଶୀଳ ବୋଲି ଚିହ୍ନଟ କରାଯାଇଛି। ସେଠି ଅଧିକ ସଂଖ୍ୟକ ମାଜିଷ୍ଟ୍ରେଟ୍ ଓ ପୋଲିସ ମୁତୟନ ରହିବେ। ନିମାପଡ଼ା ଓ କାକଟପୁର ପାଇଁ 38ଟି ମୋବାଇଲ ପୋଲିସ ଟିମ୍ ଗଠନ କରାଯାଇଥିବା ବେଳେ ଦୁଇ କମ୍ପାନୀ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯିବ। କିଭଳି ରହିଛି ପ୍ରସ୍ତୁତି, ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Puri bureau head Pradyumna Sathua.
Puri ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ନିର୍ବାଚନ ସରିଯାଇଛି ଏବଂ ଆଉ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, କାକଟପୁର ଏବଂ ନିମାପଡ଼ା। ତାର ଭୋଟଦାନ ଆସନ୍ତା 29 ତାରିଖ ଅନୁଷ୍ଠିତ ହେବ ଏବଂ ଆଜି ସମସ୍ତ ଇଭିଏମ୍ ମେସିନ୍ ଗୁଡ଼ିକ ଡିସବର୍ସମେଣ୍ଟ ଏଠାରେ କରାଯାଉଛି। ଆମେ କଣ୍ଟ୍ରୋଲ ରୁମ୍ରେ ଅଛୁ ଏବଂ କଣ୍ଟ୍ରୋଲ ରୁମ୍ରେ ପୁରୀ ଜିଲ୍ଲାପାଳ ଅଛନ୍ତି, ଜ୍ୟୋତି ପ୍ରକାଶ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ କୁହନ୍ତୁ, ଗତ ଚାରୋଟି ଯେଉଁ ବିଧାନସଭା ପାଇଁ ନିର୍ବାଚନ ହେଲା, ସେଥିରୁ କ'ଣ ସାର୍ ଶିକ୍ଷା ଲାଭ କରାଗଲା ଏବଂ ଆଗକୁ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ଯେଉଁ ଭୋଟଦାନ କରାଯିବ, ସେଥିରେ ଆଉ କିଭଳି ଇଫେକ୍ଟିଭ ଭାବେ ମତଦାନ କରାଯାଇପାରିବ, କ'ଣ ସାର୍ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି?
23 ତାରିଖରେ ଯେଉଁ 4 କୋଟି ନିର୍ବାଚନ ମଣ୍ଡଳୀର ଇଲେକ୍ସନ ନିର୍ବାଚନ ଗଲା, ମୋଟାମୋଟି ଭାବରେ ଆପଣମାନେ ଦେଖିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ସରିଲା, ଏକ୍ସେପ୍ଟ ଦୁଇଟା ବୁଥ୍, ଗୋଟେ 78 ସତ୍ୟବାଦୀ କନଷ୍ଟିଚୁଏନ୍ସି ଆଉ ଗୋଟେ 222 ବ୍ରହ୍ମଗିରି, ଯେଉଁଠିକି ମିସକ୍ରିଏଣ୍ଟସ୍ ମାନେ ୱିଦାଉଟ୍ ଏନି ରିଜନ୍ ଲଜିକ୍ ସେମାନେ ଆସିକି ଇଭିଏମ୍ ଭାଙ୍ଗିଲେ। ସେଥିପାଇଁ ଇଲେକ୍ସନ୍ କମିଶନକୁ ରେକମେଣ୍ଡ କରାଯାଇଛି ରିପୋଲ୍ ପାଇଁ। ଯେହେତୁ ଦୁଇଟି କନଷ୍ଟିଚୁଏନ୍ସି ଅଛି, ଏଠିକି ଆମେ ସବୁ ବ୍ଲକ ଆଉ ତହସିଲଦାର୍ସମାନଙ୍କୁ ବି ଡିପ୍ଲୟ କରିଛୁ, ଆଡ଼ିସନାଲ୍ ଅଫିସର୍ସ ଦେଇଛୁ, ଯେଉଁଭଳି ଭାବରେ ସମସ୍ତେ ବୁଥ୍ କଭର କରିବେ ଏବଂ ମୁକ୍ତ ଅବାଧ ନିର୍ବାଚନ ହେଇପାରିବ।
ସାର୍, ଆଉ ଗୋଟେ କଥା ଆମେ ଦେଖିଥିଲୁ ଗତ ନିର୍ବାଚନ ସମୟରେ ଯେ ଅନେକ ସମୟରେ ପ୍ରଥମ ଗୋଟାଏ ଘଣ୍ଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଅନେକ ଗୁଡ଼ିଏ ଇଭିଏମ୍ ମେସିନ୍ କାମ କରିନଥିଲା। ତ ତାକୁ ସାର୍ କିଭଳି ଭାବରେ ଷ୍ଟ୍ରିମଲାଇନ୍ କରାଯିବା ପାଇଁ ଚିନ୍ତା କରାଯାଇଛି?
ଆକ୍ଚୁଆଲି ସବୁବେଳେ ଆପଣଙ୍କର ଦେଖିବେ ଇଭିଏମ୍, ମୁଁ କହିଛି ଇଭିଏମ୍ର ତ୍ରୁଟି ଯେତିକି ନୁହେଁ, ଲ୍ୟାକ୍ ଅଫ୍ ଅପରେସନାଲ୍ ନଲେଜ ସେଇଟା ବେଶୀ ମ୍ୟାଟର୍ କରେ। ସବୁବେଳେ ପ୍ରିଜାଇଡ଼ିଂ ଅଫିସରମାନଙ୍କୁ କହିଛୁ, ଆଉଟ୍ ଅଫ୍ ପ୍ୟାନିକ୍ ଗୁଡ଼ାଏ ରିପ୍ଲେସମେଣ୍ଟ କରିଦିଅନ୍ତି। ଏଥର ବି ମୁଁ କାଲି ଯେଉଁ ବ୍ରିଫିଂ ଦେଇଥିଲି, ସେକ୍ଟର ଅଫିସରମାନଙ୍କୁ କହିଛି, ରିପ୍ଲେସମେଣ୍ଟ ଯଦି ଗୋଟେ ଲିଙ୍କ ଏରର ଆସିଲା, 5 ମିନିଟ୍ କି 10 ମିନିଟ୍ ଆପଣ ତାକୁ ଚିନ୍ତା କରିବେ, ଲିଙ୍କ ଏରର କାହିଁକି ଆସୁଛି, କନେକ୍ଟିଭିଟି ଠିକ୍ ନାହିଁ, ଇଞ୍ଜିନିୟରର ନମ୍ବର ଅଛି ତାକୁ ପଚାରନ୍ତୁ, କାଳେ ପୋଲ୍ ଡେରି ହେଇଯିବ, ଏସବୁ ଭୟଭୀତ ହେଇକିରି ରିପ୍ଲେସମେଣ୍ଟ ହୁଏ। ତଥାପି ଆପଣ ଦେଖିବେ ରିପ୍ଲେସମେଣ୍ଟ ପରସେଣ୍ଟେଜ 1.5% ଅଧିକା ହେଇନି। ସେଇଟାକୁ ଆମେ ଆଡିକୁଏଟ୍ ରିଜର୍ଭ ଦେଇଛୁ ଏବଂ ସେଇଟାକୁ ପ୍ରତିହତ କରିବା ପାଇଁ ଏଥର ତାଙ୍କୁ କହିଛୁ ଯେ ତୁମେ ଆଗ ସ୍ଥିର ଚିତ୍ତରେ କେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଇଛି ଚିନ୍ତା କରିବ, ତାପରେ ରିପ୍ଲେସ୍ କରିବ।
ସାର୍, ଗୋଟେ କଥା ହେଉଛି, କାକଟପୁର ନିମାପଡ଼ାରେ ଯେଉଁ ନିର୍ବାଚନ ହେବ ସାର୍, କେତେ ବୁଥ୍ ରହିଛି, କେତେ ସଂଖ୍ୟକ ଆପଣଙ୍କର ପୋଲିଂ ଅଫିସର ସେଠାକୁ ଯିବେ ଏବଂ ଆଜି ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଡିସ୍ପର୍ସ କରାଯାଉଛି, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆପଣଙ୍କର ସେଇ ସେମ୍ ସେଟଅପ୍ରେ ଆପଣ ଦେଖୁଛନ୍ତି, ଯେଉଁଠି ଆମେ ଚାରି ଗୋଟି ନିର୍ବାଚନ ମଣ୍ଡଳୀର ମ୍ୟାଟେରିଆଲ୍ସ ରିସିଭ୍ କରିଥିଲୁ ବା ତାଙ୍କୁ ଡିସ୍ପର୍ସାଲ କରିଥିଲୁ, ସେଠି ଆଜି ଦୁଇ ଗୋଟି ଆପଣଙ୍କ ନିର୍ବାଚନ ମଣ୍ଡଳ ହେଉଛି, କାକଟପୁର ର ହେଉଛି 280 ବୁଥ୍ ଆଉ ନିମାପଡ଼ାର 280, ଆପଣ 560 ପୋଲିଂ ଷ୍ଟେସନ୍ସ ଆଉ ପାଖାପାଖି ଆପଣଙ୍କର 3800 ପୋଲିଂ ପର୍ସନାଲ ଅଛନ୍ତି, ପୋଲିସ ପର୍ସନାଲ ବି ତା ସାଙ୍ଗରେ ଅଛନ୍ତି। ଦୁଇଟା ନିର୍ବାଚନ ମଣ୍ଡଳୀ ଏସ୍ପି ସେ ଡିପ୍ଲୟମେଣ୍ଟ କରିଛନ୍ତି। କାଲି ଆମେ କଥାବାର୍ତ୍ତା ହେଉଥିଲୁ, ଏଠି ଆଡିକୁଏଟ୍ ଡିପ୍ଲୟମେଣ୍ଟ ହେଇଛି। ବାକି ଆମେ ନନ୍ ଫୋର୍ସ ମେଜର୍ସରେ ବହୁତ ଆମର କାମ ଦେଇଛୁ, ୱେବକାଷ୍ଟିଂ, ତାପରେ କ୍ଲୋଜ୍ ସର୍କିଟ୍ କ୍ୟାମେରା, ଭିଡ଼ିଓଗ୍ରାଫି ଗୁଡ଼ାକୁ ବଢ଼େଇଛୁ, ମାଇକ୍ରୋ ଅବଜର୍ଭର ବି ବଢ଼େଇଛୁ ଆଉ ବହୁତ ଅଫିସର୍ସ ବି ଡିପ୍ଲୟ ହେଇଛନ୍ତି। ନିଶ୍ଚିତ ଭାବରେ ଆମର ଫୋକସ୍ ପ୍ରତିଟି ପୋଲିଂ ଷ୍ଟେସନରେ ବେଟର ରହିବ as compare to the previous ଆପଣ ଯେଉଁ ଚାରିଟା କନଷ୍ଟିଚୁଏନ୍ସି।
ସାର୍, ଜିଲ୍ଲାପାଳ ହିସାବରେ ଆମର ଯେଉଁ ଭୋଟରମାନେ ଅଛନ୍ତି, ସେମାନଙ୍କୁ କ'ଣ କି ପ୍ରକାର ପରାମର୍ଶ ଦେବେ?
ନିଶ୍ଚିତ ଭାବରେ ମୂଳରୁ କହିଛି, ଗୋଟେ ଗଣତନ୍ତ୍ରର ମହାପର୍ବ ଏବଂ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ ଏବଂ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସମସ୍ତେ ସାବ୍ୟସ୍ତ କରନ୍ତୁ। 29 ତାରିଖ ଦିନ ନିଜ ପୋଲିଂ ଷ୍ଟେସନକୁ ଯାଇକରି ନିଜର ବହୁମୂଲ୍ୟ ମତ ସାବ୍ୟସ୍ତ କରନ୍ତୁ।
ଧନ୍ୟବାଦ। ଏ ଥିଲେ ପୁରୀ ଜିଲ୍ଲାପାଳ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଆସନ୍ତା 29 ତାରିଖରେ ନିର୍ବାଚନ ରହିଛି କାକଟପୁର ଏବଂ ନିମାପଡ଼ାରେ ଏବଂ ତା ପାଇଁ କି ପ୍ରକାର ସବୁ ପ୍ରସ୍ତୁତି କରାଯାଇଛି।